ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ନ କରି ଅଡୁଆରେ ଗଣଶିକ୍ଷା ସଚିବ। ତେବେ ଗଣଶିକ୍ଷା ସଚିବଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ। ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ଓ କେନ୍ଦୁଝର ଡିଓଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ। ଫେବୃଆରୀ 13ରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ହୋଇଛି ଅଦାଲତ ଅବମାନନା। ବିଜୟକୃଷ୍ଣ ପ୍ରଧାନଙ୍କ ପକ୍ଷରୁ ଅଦାଲତ ଅବମାନନା ମାମଲା ଦାୟର ହୋଇଛି। ପୂର୍ବ ଆଦେଶ କାର୍ଯ୍ୟକାରୀ ହୋଇଗଲେ ହାଜିରା ଅନାବଶ୍ୟକ ବୋଲି କହିଛନ୍ତି ହାଇକୋର୍ଟ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ଅଡୁଆରେ ଗଣଶିକ୍ଷା ସଚିବ, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ ଶିବାନୀ, ଯଦି ଦେଖିବେ ବିଜୟ କୃଷ୍ଣ ପ୍ରଧାନ ଯିଏ ଜଣେ ଆବେଦନକାରୀ ରହିଥିଲେ, ଏକ ତାଙ୍କର ଗୋଟେ ମାମଲା ରହିଥିଲା, ଯୋଉ ମାମଲାରେ କି ତାଙ୍କୁ ନିଯୁକ୍ତି ଦେବାକୁ, ଅନୁକମ୍ପାମୂଳକ ନିଯୁକ୍ତି ଦେବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେଇଥିରେ ଟାଳଟୁଳ ନୀତି ଅବଲମ୍ବନ କରିଛି ଗଣଶିକ୍ଷା ବିଭାଗ, ଯୋଉଥିପାଇଁ ଗଣଶିକ୍ଷା ବିଭାଗର ସଚିବ ଏବଂ ଅନ୍ୟମାନଙ୍କୁ ନୋଟିସ ଦିଆଯାଇଛି ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ। ଏବଂ ଓଡ଼ିଶା ହାଇକୋର୍ଟଙ୍କ ମାନ୍ୟବର ବିଚାରପତି ଜଷ୍ଟିସ ଦୀକ୍ଷିତ କୃଷ୍ଣ ଶ୍ରୀପଦ ଏ ନୋଟିସ ଦେଇଛନ୍ତି ଏବଂ ଆସନ୍ତା 13 ତାରିଖ, ଫେବୃଆରୀ 13 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ କୁହାଯାଇଛି, ଯୋଉଥିରେ କି ଗଣଶିକ୍ଷା ବିଭାଗର ସଚିବ ଏନ୍ ଥିରୁମାଲା ନାୟକ ରହିଛନ୍ତି, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ ଏବଂ ଗଣଶିକ୍ଷା ବିଭାଗ କେନ୍ଦୁଝର ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ନୋଟିସ ହେଇଛି। ଏବଂ ତାଙ୍କର ଯୋଉ ମାନ୍ୟବର ଓଡ଼ିଶା ହାଇକୋର୍ଟ ଯୋଉ ପୂର୍ବ ନିର୍ଦ୍ଦେଶ ଦେଇଥିଲେ ବିଜୟକୃଷ୍ଣ ପ୍ରଧାନଙ୍କ ମାମଲାରେ, ସେ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାରେ ଯେହେତୁ ଗଣଶିକ୍ଷା ବିଭାଗ ଟାଳଟୁଳ ନୀତି ଅବଲମ୍ବନ କରିଛି ଏବଂ ଏହା ଏକ ଅନୁକମ୍ପାମୂଳକ ନିଯୁକ୍ତି ନିର୍ଦ୍ଦେଶ, ତାକୁ ତୁରନ୍ତ ଲାଗୁ କରିବା ପାଇଁ ନିର୍ଦ୍ଦେଶ ରହିଥିଲା, ତାକୁ କରାଯାଇ ନାହିଁ। ନିର୍ଦ୍ଦିଷ୍ଟ ଯୋଉ ସମୟସୀମା ରହିଥିଲା, ସେ ସମୟସୀମା ଭିତରେ ଲାଗୁ କରିନଥିବାରୁ ଆସନ୍ତା 13 ତାରିଖକୁ ମାମଲାକୁ ଧାର୍ଯ୍ୟ କରିଛନ୍ତି ଅଦାଲତ, ଓଡ଼ିଶା ହାଇକୋର୍ଟ। ଏବଂ ଓଡ଼ିଶା ହାଇକୋର୍ଟ ଏଠି ମଧ୍ୟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି, ଯଦି ୟା ଭିତରେ ତାହେଲେ ତାଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବ, ଅର୍ଥାତ୍ ବିଜୟ କୃଷ୍ଣ ପ୍ରଧାନଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦିଆଯାଉଛି, ତାହେଲେ ବ୍ୟକ୍ତିଗତ ଭାବେ ହାଜର ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ସେ ଯୋଉ ପୂର୍ବ ନିର୍ଦ୍ଦେଶନାମା ବା ଯୋଉ ଅନୁକମ୍ପାମୂଳକ ନିଯୁକ୍ତି ତାହା କାର୍ଯ୍ୟକାରୀ କରାଯାଇଛି ବୋଲି ଏକ କମ୍ପ୍ଲାଏନ୍ସ ରିପୋର୍ଟ ଓଡ଼ିଶା ହାଇକୋର୍ଟରେ ଦାଖଲ କରିବେ। ତେଣୁ ଜଷ୍ଟିସ ଏଥିରେ ସ୍ପଷ୍ଟ କରିଦେଇଛନ୍ତି ଯେ 13 ତାରିଖ ସୁଦ୍ଧା ଯଦି ସେ ଏ ଅନୁକମ୍ପାମୂଳକ ନିଯୁକ୍ତି ବା ପୂର୍ବ ନିର୍ଦ୍ଦେଶନାମା ଓଡ଼ିଶା ହାଇକୋର୍ଟଙ୍କର କାର୍ଯ୍ୟକାରୀ ହେଉଛି, ତାହେଲେ କୌଣସି ଅଧିକାରୀ ବ୍ୟକ୍ତିଗତ ଭାବେ ହାଜର ହେବାର ଆବଶ୍ୟକତା ନାହିଁ। ତେଣୁ ଇଏ ନିହାତି ଗୋଟେ ବଡ ପଦକ୍ଷେପ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର, ଯେ କହିପାରିବା ଯେ ତାଙ୍କୁ ବ୍ୟକ୍ତିଗତ ହାଜର ପାଇଁ ଏନ୍ ଥିରୁମଲା ନାୟକ, ଯିଏକି ଆଇଏଏସ୍ ଅଫିସର, ସଚିବ ରହିଛନ୍ତି, ଗଣଶିକ୍ଷା ବିଭାଗର ସଚିବ, ଏବଂ ଅନ୍ୟ ପକ୍ଷମାନଙ୍କୁ ଯେମିତିକି ଯୋଉଥିରେ ନିର୍ଦ୍ଦେଶକ ରହିଛନ୍ତି ଏବଂ ଜିଲ୍ଲା ଶିକ୍ଷାଧିକାରୀ କେଉଁଝର ରହିଛନ୍ତି, ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୁହାଯାଇଛି।
ବିଲକୁଲ, ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ କୁହାଯାଇଛି। ଯେମିତି ଆପଣ ସୂଚନା ଦେଉଥିଲେ, ପୂର୍ବ ଆଦେଶ ଯଦି କାର୍ଯ୍ୟକାରୀ ହେଉଛି ତେବେ ହାଜିରାର ଅନାବଶ୍ୟକ ରହିଛି, ଏହା ମଧ୍ୟ ହାଇକୋର୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।